ହାଇ ଫ୍ରେଣ୍ଡସ୍, ତ ପୂର୍ବର ଦୁନିଆକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆପଣମାନଙ୍କ ପାଇଁ ଆଜି ଗୋଟେ ବହୁତ ବଢ଼ିଆ ରେସିପି ନେଇକି ଆସିଛି। ମାତ୍ର 20ରୁ 25 ମିନିଟ୍ରେ ରେଡ଼ି ହେଇଯିବ ଆମ ଟମାଟୋ ଚିକେନ୍। ଦେଖନ୍ତୁ ଆଉ ଟ୍ରାଏ କରନ୍ତୁ।
ବନା ହେଉଛି ଗୋଟେ ସ୍ପେଶାଲ ଚିକେନ୍, ଟମାଟୋ ଚିକେନ୍। ମୋ ଭାଇ ବନେଇବ। ଆଉ ସେଇଠି ଦେଖନ୍ତୁ, ଆମେ ନେଇଛୁ 1.5 କେଜି ଚିକେନ୍। ଏଇଠି ଲୁଣ। ଓହୋ, ମୁଁ ନୁହଁ ତ ରୋଷେଇ ଆସି, ମୁଁ ଜାଣିପାରିଲିନି। ହଉ, ତେଲରେ ପକେଇଦେଲୁ ଗୋଟେ ଚାମଚ ଲୁଣ। ଭୁଲରେ ପକେଇ ଦେଇଛି ଏଠି ଟିକେ ଲୁଣ। ଲୁଣ ଦରକାର ନାହିଁ। ତାପରେ ଆମେ ଏଠି ପକେଇଦେବା ଚିକେନ୍। ସୋରିଷ ତେଲରେ ଚିକେନ୍ ପଡ଼ିଗଲା। ଚିକେନ୍ ପକେଇଦେବା ଏବେ। ଦେଖନ୍ତୁ, ଆମର ଏଠି ଚାଲିଛି।
ଅଦା ରସୁଣ।
ଅଦା ରସୁଣ ଦରକାର।
ହଁ, ଏଟାକୁ ପେଷ୍ଟ।
ଏତିକି ହେଉଛି ରସୁଣ। 1.5 କେଜିରେ ଏତିକି ରସୁଣ। ଅଦା ରସୁଣ ପେଷ୍ଟ। ଏତିକି ରସୁଣ ଆଉ ଅଦା ଅଳ୍ପ। ଅଦା କେତେ? କେତେ?
2 ସ୍ପୁନ୍ ଟୋଟାଲ।
ମାତ୍ର 2 ଟେବଲ୍ ସ୍ପୁନ୍ ଦରକାର ହେଲେ ହେଇଯିବ। ଆଚ୍ଛା।
ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ।
ଚିକେନଟା ଧଳା ଧଳା ଦେଖାଗଲେ ତେଲରେ, ମାନେ ତାର ପାଣିଟା ମରିଯିବ, ଆଇଁଷ ପାଣିଟା ହେଲେ ଚିକେନ୍ ହେଇଗଲା। ଅଳ୍ପ ଅଦା। ଏବେ ଆମେ ଏଥିରେ ଆଉ ଟିକେ ଲୁଣ ପକାଇ ନେବା, ମାନେ ଯେତିକି ଲୁଣ ଦରକାର ଆମକୁ ସ୍ୱାଦ ଅନୁସାରେ। ଅଳ୍ପ ଦେଇଥିଲି ଗୋଟେ ଚାମଚ, ଆଉ ଅଳ୍ପ ପକାଇ ନେବା।
ଜାଗାଟା ଛୋଟିଆ ହେଇଛି। ଦିଅ, ଛାଡ଼, କିଛି ନାହିଁ।
ଏବେ ଆମେ ଏଥିରେ ପକାଇବା ଅଦା ରସୁଣ ପେଷ୍ଟ। ଆଉ ତାକୁ ଭଲ ଭାବେ ମିଶାଇ ନେବା। ଏବେ ଏଇ ଚିକେନରେ ଏମିତି ଦୁଇ ଫାଳ ଦୁଇ ଫାଳ କରିକି ଟମାଟୋକୁ ସବୁ ପକାଇ ନେବା। ତା ମୁଣ୍ଡିଟା କାଟିକି ବାହାର କରିଦେବେ, ହେଲେ ଟମାଟୋଟା ଜଲ୍ଦି ସଫ୍ଟ ହେଇଯିବ। ଚିକେନରେ ଆମେ ଏଠି 10ଟା ଟମାଟୋ ଏମିତି ଦୁଇ ଫାଳ କରିକି ପକାଇ ନେଇଛୁ। କେଜିରେ 6-7ଟା ଟମାଟୋ ପଡ଼ିଯିବ। ଆଉ ଏବେ ଆମେ ଏଥିରୁ ତା ଉପର ଚୋପାଟା ବାହାର କରିନେବା ନା। ଚିମୁଟାରେ ହେଲେ ଇଜିଲି ବାହାରିଯିବ। ଟମାଟୋରୁ ସବୁ ଚୋପା ବାହାର କରିସାରିଲା ପରେ ତାକୁ ଆମେ ଭଲ ଭାବରେ ମିଶାଇ ନେବା।
ମିଶିଯିବ ଟମାଟୋ ବଏଲ୍ ହେଇଗଲା ପରେ।
ବଏଲ୍ ହେଲା ପରେ ମିଶିଯିବ ଠିକ୍ସେ। ପାଣି ଏତେ କ'ଣ ବାହାରିଲାଣି ଯେ, ଟମାଟୋର ପାଣିଟା ନା। ହାଇ ଫ୍ଲେମ୍ରେ ବସିଥିବ ନା?
ଗ୍ରେଭି ହେବ।
ଏଇଟା ହିଁ ଗ୍ରେଭି ହେବ। ଆଉ ହାଇ ଫ୍ଲେମ୍ରେ ବସିବ ନା?
ହାଇ ଫ୍ଲେମ୍ରେ first to last.
First to last high ଫ୍ଲେମ୍ରେ। ଏବେ ପଡ଼ିବ ହଳଦୀ ଗୁଣ୍ଡ।
ତଳେ ଢାକୁନି କଷା।
ହେଇଯିବ, ହେଇଯିବ, ହେଇଯିବ।
ହବନି।
ଲଙ୍କା ଗୁଣ୍ଡ ଯେତିକି ରାଗ କରିବା ପାଇଁ ଚାହିଁବେ, ସେଇ ଅନୁସାରେ ପକେଇବେ। ଆଉ
ରାଗ ହିସାବରେ।
ମ୍ୟାଗି ମସଲା ଭଳିଆ ବାସ୍ନା ଆସିଲାଣି ପୁରା। ମ୍ୟାଗି ବନା ହେଲେ ଯେମିତି ବାସେ, ସେମିତି ବାସ୍ନା। ଗୋଲମରିଚ ଗୁଣ୍ଡ।
ନାହିଁ।
ଆଉ ଟିକେ।
ସିଏ ଗୋଟେ ପ୍ୟାକେଟ୍।
ପକେଇଦେ। ହଁ।
ଏବେ ଏଥିରେ ପଡ଼ିବ କସୁରୀ ମେଥି।
ଆଉ ଟିକେ, ହଁ।
2 ଚାମଚ ଖଣ୍ଡେ।
ହଁ, ଆଉ ଟିକେ ଦେବ।
ପାଖାପାଖି 2 ଚାମଚ କସୁରୀ ମେଥି।
ହୁଁ।
ଆପଣମାନେ ଏଥିରେ ପକାଇବେ ଚିକେନ୍ ମସଲା ଆଉ ଯେକୌଣସି ଗୁଣ୍ଡ ମସଲା, ଧଣିଆ ଗୁଣ୍ଡ, ଜିରା ଗୁଣ୍ଡ, ଯାହା ଆପଣମାନେ ପକାଇବା ପାଇଁ ଚାହିଁବେ ପକାଇ ପାରିବେ। ତାକୁ ପକାଇଲା ପରେ ପାଣିକୁ ମାରି ନେବା ଆମେ। ପାଣିଟା ଯେତେ କମ୍ କରିଦେବା, ଯେତିକି ଗ୍ରେଭି ଆମେ ରଖିବା ପାଇଁ ଚାହିଁବା, ସେତିକି ପାଣି ଆମେ ମାରିଦେଲେ ଆମର ଗ୍ରେଭି ପୁରା ଚିକେନ୍ ଗ୍ରେଭି ପୁରା ବଢ଼ିଆ ସେ ହେଇଯିବ ଆଉ ବହୁତ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ରେଡ଼ି ହେଇଯାଇଛି ଆମ ଟମାଟୋ ଚିକେନ୍।
ଆଜି ଶଳା ବନେଇଛି ଭେଣେଇ ପାଇଁ। କ'ଣ ବନେଇଛି? ଟମାଟୋ ଚିକେନ୍। ଖାଇକି କୁହନ୍ତୁ କେମିତି ହେଇଛି। ଆଚ୍ଛା, କିନ୍ତୁ ବର ଆଉ ବରର ଭାଇ ଏଠି ବସିଛନ୍ତି। ବର ବ୍ଲୁ ଡ୍ରେସ୍ରେ ଆଉ ଏଠି ବସିଛନ୍ତି ବରର ଭାଇ ହ୍ୱାଇଟ୍ ଡ୍ରେସ୍।